କାଲି ତ ସେମାନେ ଆସିଥିଲେ, ତାଙ୍କୁ କୁହାହେଇଥିଲା ଯେ ବ୍ଲଡ଼ ଯେଉଁ ଦିଆହେଇଛି ତା'ର ରେକର୍ଡ଼ସ୍, ଯେଉଁ ଡାକ୍ତର ଦେଇଥିଲେ ତାଙ୍କର ଯେଉଁ ରିଆକ୍ସନ୍ କି ଯାହା ହେଇଥିଲା ତା'ର ରେକର୍ଡ଼ ସବୁଯାକ ସାମ୍ପଲ୍ ରୋଗୀର ଆଉ ସେ ବ୍ଲଡ଼ ସାମ୍ପଲ୍ ଆସିକି ଦିଅନ୍ତୁ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଇଟା ଗୋଟେ ଗୁରୁତର ଅଭିଯୋଗ। ଆମେ ଏହାର ନିଶ୍ଚିତ ଭାବରେ ତଦନ୍ତ କାଲି କରୁଛୁ।
ସାର୍, ଗୋଟେ ଜିନିଷ ହେଉଛି, ଏମିତି ଅଭିଯୋଗ ଆସୁଛି, କାରଣ ଯଦି ନେଉଛନ୍ତି ଲାଇଭ୍ ଟେଷ୍ଟ କରିବା ପାଇଁ, ଯଦି ସେଇ ଲାଇଭ୍ ଟେଷ୍ଟ କରିଥିଲେ ତ ସତ ଜଣା ପଡ଼ିଯାଇଥାନ୍ତା।
ଆପଣ ସେମିତି ହୁଏ ନାହିଁ।
ଆଚ୍ଛା।
କାରଣ କୌଣସି ଡାକ୍ତରଙ୍କର ରିପୋର୍ଟ ନାହିଁ, କିଛି ନାହିଁ, କାହାର ବ୍ଲଡ଼ କ'ଣ ଆମେ କିଛି ଜାଣିନୁ। ତେଣୁ ନିଶ୍ଚିତ ଭାବରେ ସବୁ ଜାଗା ଆଣିବେ ରେକର୍ଡ଼ଟା ନା, ଯେଉଁ ଡାକ୍ତର ଦେଇଛନ୍ତି ସିଏ ଦେବେ, କ'ଣ ହେଇଥିଲା, କେଉଁ ବ୍ଲଡ଼ ଦିଆହେଇଥିଲା, ପେସେଣ୍ଟର ସାମ୍ପଲ୍ ସବୁ ଆଣିଲେ ସିନା ଦେଖିବୁ ଆମେ।
ସାର୍, ଗୋଟେ ଜଣଙ୍କ ଜୀବନ ତ ଚାଲି ଯାଇଥାନ୍ତା ନା, ଯଦି ସେମିତି ନୁହେଁ, ଜଣେ ଜୀବନ ତ ଚାଲି ଯାଇଥାନ୍ତା।
ନିଶ୍ଚିତ ଗୁରୁତର ଅଭିଯୋଗ। ଯଦି ଆମର ଭୁଲ ହେଇଥାଏ ଅଛି, ଏନକ୍ୱାରି ଜଣାପଡ଼ିବ ଯଦି, ଆମେ ନିଶ୍ଚିତ ଭାବରେ ସିଭିୟର ପନିସମେଣ୍ଟ ତାଙ୍କୁ ଦେବୁ। ଏଥିରେ କୌଣସି ଆପଣ ରଖନ୍ତୁ ନାହିଁ।
ସାର୍,
ସାର୍, କାଲି ଡାକ୍ତର କେହି ନଥିଲେ, ଗୋଟେ ଅଭିଯୋଗ ହେଉଛି କାଲି ଡାକ୍ତର କେହି ନଥିଲେ ସେ ଜାଗାରେ।
କେବେ? କେଉଁ ଜାଗାରେ? ଡାକ୍ତର ଡ୍ୟୁଟିରେ ଥିଲେ, ଯାଇଛନ୍ତି ବା ତାପରେ ତ ସମସ୍ତେ ଥିଲେ, ଆମର କ୍ୱାଲିଟି ମ୍ୟାନେଜର ସମସ୍ତେ ଥିଲେ। ତାଙ୍କୁ କୁହା ହେଇଥିଲା ଆପଣ ଆଣନ୍ତୁ, ଆମେ ଦେଖିବୁ, କିନ୍ତୁ କେହି ତ ଆଣିଲେ ନାହିଁ ନା କାଲି। ଆଜି ଆଣିଲେ ସବୁ ଜାଗା ଟେଷ୍ଟ
ରେଗୁଲାର ଡାକ୍ତର କେହି ଆସୁନାହାନ୍ତି, ଗୋଟେ ଅଭିଯୋଗ ହେଉଛି, ଯାହାଫଳରେ କି ଏଇଭଳି
ସବୁ ରେଗୁଲାର ଡାକ୍ତର ଆସୁଛନ୍ତି, ଡ୍ୟୁଟି ଠିକ୍ ଭାବରେ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଏଭଳିଆ କେବେ ହେଇନାହିଁ ଇତିହାସରେ। ତେଣୁ ଯଦି କିଛି ହେଇଛି, ଏଇଟା ଏନକ୍ୱାରି କରିକିରି ନିଶ୍ଚିତ ଭାବରେ ଆମେ ତଦନ୍ତ କରି
ଆପଣଙ୍କୁ ଲାଗୁନି ଯେ ଆଉ ଟିକେ ସେନ୍ସିଟାଇଜ ହେବା କଥା? କାହିଁକିନା ଲୋକମାନେ ଯେତେବେଳେ ବ୍ଲଡ ନେଉଛନ୍ତି ଗୋଟେ ବିଶ୍ୱାସ
ଏଇଟା ଗୁରୁତର ଅଭିଯୋଗ। ମାନେ ମୁଁ ତ ମୋ ଜୀବନରେ ଏମିତି ଶୁଣିନଥିଲି, ଆଜି ଏଇଟା ହେଇଛି। କାରଣ ଆମର ସମସ୍ତେ ହେଉଛନ୍ତି ଭେରି ଟେକ୍ନିକାଲି ଏକ୍ସପର୍ଟ, ସବୁ ଜାଗା ଟେକ୍ନିସିଆନ୍, ଏମିତି ଭୁଲ ତ ହେବ ନାହିଁ କେବେ।
ତାହେଲେ କେମିତି ଭୁଲ ହେଲା? ପାଉଚରେ ଏ ପଜିଟିଭ, ଯେତେବେଳେ ଟେଷ୍ଟ କରୁଛନ୍ତି ବି ପଜିଟିଭ।
ଟେଷ୍ଟ ଆମକୁ ଦିଅନ୍ତୁ, ଆମେ ସେଟା ଦେଖିବା ନା।
ଗୋଟେ କଥା ସେଠି ନୁହେଁ, ଗୋଟେ କଥା ଅଛି, ହଜାର ହଜାର ୟୁନିଟ୍ ବ୍ଲଡ ଆସୁଛି, ନିଡି ପେସେଣ୍ଟ ଲାଗୁଛି, ଏମିତି ଅନେକ ଜାଗାରେ ତ୍ରୁଟି ହେଉଥିବ, ଜୀବନ ତ ଚାଲି ଯାଉଥିବ ନା।
କାହିଁ ଅଭିଯୋଗ କାହିଁ ଆପଣ କୌଣସି ଦେଖିଛନ୍ତି ଏମିତି ଜୀବନ ଯିବାର?
ଜଣା ପଡ଼ିଲା ବୋଲି ଅଭିଯୋଗ ଆସିଲା।
ଜଣା ପଡ଼ିଲା, କାହାର ଜୀବନ ଗଲେ ଜଣା ପଡ଼ିବ କେମିତି? ସାଙ୍ଗେ ସାଙ୍ଗେ ଅଭିଯୋଗ ଆସିବ ନା।
ନାଇଁ।
ସେମିତି ଜୀବନ ଜୀବନ
ଆଉ ଗୋଟେ କଥା, ଯେତେବେଳେ ହିମୋଗ୍ଲୋବିନ୍ କମ୍ ଥିଲା ବୋଲି ଜଣାପଡ଼ିଲା, ତାର ଇନଫେକ୍ସନ୍ ହେଲା, କିନ୍ତୁ ଯେତେବେଳେ ଗୋଟେ ଗୁରୁତର ରୋଗୀ ଅପରେସନ୍ ହେଉଛି, ସେତେବେଳେ କଜ୍ ଅଫ୍ ଡେଥ୍ ଜଣାପଡ଼ିବନି ଯଦି ଏ ଘଟଣା ଘଟେ?
ଆଜ୍ଞା, ସେଇଟା ଡାକ୍ତର ରିପୋର୍ଟଟା ଦେବେ ନା, ଆମେ କେମିତି ଜାଣିବା? ଆପଣ ଅଭିଯୋଗ କରି ସବୁ କରି, ଆମେ ଡାକ୍ତରଙ୍କ ରିପୋର୍ଟ ସବୁ ଦେଖିଲା ପରେ।
ସାମାନ୍ୟ ତ୍ରୁଟି ଯୋଗୁଁ ଜଣଙ୍କ ଜୀବନ ଚାଲି ଯାଇଥିବ।
ସାର୍, ଇନକ୍ୱାରି ହେଲେ ଇନକ୍ୱାରି ହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ଡକ୍ଟର ଦେଲା ବେଳକୁ ଆଉ କ'ଣ ଥିବ?
ହଁ, ନିଶ୍ଚିତ ଭାବରେ, ଆପଣ ଡେଡ୍ ସିଓର, ବହୁତ ସିଭିୟର ଆକ୍ସନ୍ ନିଆଯିବ।
ଗୋଟେ ଅଭିଯୋଗ ହେଉଛି, ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ସବୁ ଏଜ୍ ଲିମିଟ୍ ସବୁ କ୍ରସ୍ କରିଗଲେଣି, କାହାରୁ 65, କାହାରୁ 70। ସାର୍, ଏତେ ବର୍ଷର ଡାକ୍ତର କେମିତି ଟେକ୍ନିକାଲି ସାଉଣ୍ଡ ହେବେ ସେମାନେ?
ଆଜ୍ଞା, ଆମର ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଯେତେ ୟଙ୍ଗ ଡାକ୍ତର ଆମେ ରଖିଛୁ ବି, ଏବେ ୟଙ୍ଗ ଡାକ୍ତର ରଖିଛୁ, ଆଉ ମିଳୁନାହାନ୍ତି ସେମିତି ଡାକ୍ତର ସବୁବେଳେ।
ସାର୍, କେତେ ଜଣ ଅଛନ୍ତି ଏମିତି ପାଖାପାଖି ଡାକ୍ତର ଯେଉଁମାନଙ୍କର ଏଜ୍ ଲିମିଟ୍ କ୍ରସ୍ କରିଗଲେ ଅଛନ୍ତି?
କିଛି ନାହିଁ ତ, କ୍ରସ୍ କରିନି କାହାର। ଆମର ତ ଅଛି 70 ଇୟର୍ସ ଯାଏ ରହିପାରିବେ, ତେଣୁ କ୍ରସ୍ କରିନାହିଁ। ତେଣୁ
ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେଇଟା ଆଣିଲେ ଏନକ୍ୱାରି ହେବ ତା ଉପରେ। କାଲି ଏନକ୍ୱାରି କରିବୁ, ରିପୋର୍ଟ ସବୁ ଆସିବ, ତାଙ୍କ ପାଖରୁ ଆସିଲେ ଆମେ ପୁରା ଏନକ୍ୱାରି କରିବୁ। ଯଦି ଭୁଲ ହେଇଛି, ସେଥିରେ ବହୁତ ସିଭିୟର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ଆପଣ ଜମା ସେଥିରେ ଇଏ କରନ୍ତୁ ନାହିଁ, କାରଣ ଏଇଟା
ସାର୍, ଆଗକୁ ଏ ଜିନିଷ ଯେମିତି ଭୁଲ ନ ହବ, କ'ଣ କିଛି
କେବେ ହେଲେ ହେବ ନାହିଁ, ଏମିତିଆ କେବେ ହେଇନାହିଁ ହିଷ୍ଟ୍ରିରେ। ଯଦି ହେଇଛି, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଥିରେ ଆପଣ ଜମା ସନ୍ଦେହ ମୁକ୍ତ ରହନ୍ତୁ, କାରଣ ଏଭଳିଆ ଅଭିଯୋଗ ବହୁତ ଗୁରୁତର।
Thank you.